ଆରମ୍ଭ ହେଲା ସଂସଦର ବଜେଟ୍ ଅଧିବେଶନ। ଅଧିବେଶନର ପ୍ରାରମ୍ଭରେ ମିଳିତ ଅଧିବେଶନକୁ ସମ୍ବୋଧନ କରିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଏହି ଅବସରରେ ସେ କହିଛନ୍ତି, କରୋନା କାଳରେ ଏହି ଅଧିବେଶନ ବେଶ୍ ଗୁରୁତ୍ୱପୂର୍ଣ୍ଣ। ବହୁ ବାଧା ସତ୍ତ୍ୱେ ଭାରତ କେବେ ଅଟକିବ ନାହିଁ। ଦେଶବାସୀ ନିଜର ସାହସ ପରିଚୟ ଦେଖାଇଛନ୍ତି। ସୀମାରେ ଅପ୍ରତ୍ୟାଶିତ ଉତ୍ତେଜନା ଦେଖାଦେଇଥିଲା। ଭାରତ ଏକଜୁଟ ହୋଇ ଅସମ୍ଭବ ଲକ୍ଷ୍ୟ ହାସଲ କରିଛି। ବହୁ ଯୋଜନା ସହ ସରକାର ଆଗକୁ ଚାଲୁଛନ୍ତି। ସରକାରଙ୍କ ସଠିକ୍ ନିଷ୍ପତ୍ତି ପାଇଁ ଲକ୍ଷ ଲକ୍ଷ ଜୀବନ ବଞ୍ଚିଯାଇଛି। ସଙ୍କଟ କାଳରେ ସରକାର ମାନବିକତା ଦେଖାଇଛନ୍ତି। ଅନ୍ୟ ଦେଶକୁ ଟିକା ସହାୟତା କରୁଛି ଭାରତ। କରୋନା କାଳରେ ଲୋକଙ୍କୁ ସ୍ୱାସ୍ଥ୍ୟ ସୁବିଧା ମିଳିଛି। ମେଡିକାଲ କଲେଜରେ 50,000 ସିଟ୍ ବୃଦ୍ଧି ପାଇଛି। ଆଜି ଦେଶରେ 562ଟି ମେଡିକାଲ କଲେଜ ରହିଛି। ଏମିତି ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ରାଷ୍ଟ୍ରପତି ଆଲୋଚନା କରିଛନ୍ତି। ରାଷ୍ଟ୍ରପତି ମଧ୍ୟ ବିବାଦପୂର୍ଣ୍ଣ କୃଷି ବିଲ୍ ଉପରେ ଆଲୋଚନା କରିଛନ୍ତି। ଅନେକ ବିଚାର ବିମର୍ଶ ପରେ ସଂସଦରେ ତିନୋଟି କୃଷି ବିଲ୍ ପାସ୍ ହୋଇଛି। ନୂଆ କୃଷି ବିଲ୍ ଯୋଗୁଁ 10 କୋଟି ଛୋଟ ଚାଷୀ ଲାଭ ପାଇବେ। କୃଷି ଆଇନକୁ ନେଇ ସୃଷ୍ଟି ଭ୍ରମଣକୁ ସରକାର ଦୂର କରିବାକୁ ପ୍ରୟାସ କରିଛନ୍ତି। ନୂଆ କୃଷି ଆଇନରେ ଚାଷୀଙ୍କୁ ବହୁ ଅଧିକାର ଦିଆଯାଇଛି। ତେବେ ଗଣତନ୍ତ୍ର ଦିବସରେ ହୋଇଥିବା ହିଂସା ଘଟଣାକୁ ନିନ୍ଦା କରିଛନ୍ତି ରାଷ୍ଟ୍ରପତି। ସଂସଦ ଭବନରେ ସେ କହିଛନ୍ତି, ଗଣତନ୍ତ୍ର ଦିବସରେ ଯାହା ଘଟିଲା ତାହା ଅତ୍ୟନ୍ତ ନିନ୍ଦନୀୟ। ସେପଟେ ମୋଦି ସରକାରଙ୍କ ବିଫଳ ଦର୍ଶାଇ ରାଷ୍ଟ୍ରପତିଙ୍କ ଉଦ୍ବୋଧନ ବର୍ଜନ କଲେ 19ଟି ବିରୋଧୀ ଦଳ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।